ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଆକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। ଫ୍ରେଣ୍ଡସ୍, କେମିତି ଚାଲିଛି ଆପଣମାନଙ୍କ ପ୍ରିପାରେସନ୍? ଆଶା କରୁଛି ଭଲ ଚାଲିଥିବ। ଆଜିର ଏ ଭିଡ଼ିଓ ଗୋଟେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଆଉ ଗୋଟେ ମେସେଜ୍ ପାଇଁ। ବିଗତ 3-4 ଦିନ ହେଲା ଆମ ବାଲେଶ୍ୱରରେ କର୍ଫ୍ୟୁ ଲାଗିଛି। କାରଣ ଗୋଷ୍ଠୀ କନ୍ଦଳ, ଝଗଡ଼ା। କିନ୍ତୁ ତାର ଯେଉଁ ପରିଣାମଟା ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ୁଛି। ବର୍ତ୍ତମାନ 3-4 ଦିନ ହେଲାଣି ବାଲେଶ୍ୱରରେ କର୍ଫ୍ୟୁ ଲାଗିଛି। ଆଜି କର୍ଫ୍ୟୁ କିଛି ମାତ୍ରାରେ କୋହଳ ଅଛି। ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ହେଇସାରିଛି। ଆଦୌ ଇଣ୍ଟରନେଟ୍ ଚାଲୁନି, ଗୋଟେ ସ୍ପେସିଫିକ୍ ଏରିଆ ବାହାରକୁ ଯିବା ପାଇଁ ଚାଲୁଛି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆମ ସମସ୍ତଙ୍କ ପାଇଁ, ନା କେବଳ ମୋ ପାଇଁ, ନା କେବଳ ଆମ ବାଲେଶ୍ୱର ପାଇଁ, ନା ଓଡ଼ିଶା ପାଇଁ, ପୁରା ଇଣ୍ଡିଆ ପାଇଁ। ମୋର ଗୋଟିଏ ପ୍ରଶ୍ନ, କ'ଣ ଆମମାନଙ୍କର ନୈତିକ ମୂଲ୍ୟବୋଧ ଏବଂ ନୈତିକ ଶିକ୍ଷା ଏତେ ମାତ୍ରାରେ ଦୁର୍ବଳ ଯେ କେହି ବି ଜଣେ ଆସିକି ଆମକୁ ଝଗଡ଼ା ଲଗେଇ ଦେଉଛି ଆଉ ଆମେ ଝଗଡ଼ା ଲାଗିଯାଉଛେ? କ'ଣ ପାଇଁ ଆମମାନଙ୍କର ମାନବିକ ମୂଲ୍ୟବୋଧ ଏତେ ମାତ୍ରାରେ କମ୍ କାହିଁକି? ଆଜି ବାଲେଶ୍ୱର ଯେଉଁ ପରିସ୍ଥିତି ହେଇଛି, ଯେଉଁ କର୍ଫ୍ୟୁ ଲାଗିଛି, ଯେଉଁ ଝଗଡ଼ା ହେଇଛି, କ'ଣ ଏଇ ଯେଉଁ କର୍ଫ୍ୟୁର ଦୁଷ୍ପରିଣାମ, କର୍ଫ୍ୟୁର କୁପରିଣାମ କେବଳ ଯେଉଁମାନେ ଝଗଡ଼ା ଲଗେଇଛନ୍ତି ସେଇମାନେ ପାଉଛନ୍ତି? ନାଇଁ, ସମସ୍ତେ ପାଉଛନ୍ତି। ଆଜି ଯଦି ଗୋଟେ କୌଣସି ଏମର୍ଜେନ୍ସି ସିଚୁଏସନ୍ ଉପୁଜେ, ତାହେଲେ ଯେଉଁ ଭାଇ ଭଉଣୀମାନେ, ଯେଉଁ ଭାଇମାନେ ସେଦିନ ଝଗଡ଼ା କରୁଥିଲେ, ସେମାନଙ୍କ ପାଇଁ ବି ଠିକ୍ ସେଇ ପରିସ୍ଥିତି ଉପୁଜିବ ଯାହା ଜଣେ ସାଧାରଣ ଲୋକ ପାଇଁ ଉପୁଜୁଛି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଏମିତି ପ୍ରକାର ଝଗଡ଼ା କେବେ ବି ଭଲ ନୁହେଁ। ଆଉ ଆମ ସମାଜର ଭାଇ ଭଉଣୀମାନଙ୍କୁ ମୋର ଏକମାତ୍ର ଅନୁରୋଧ, ଏପରି ଅସାମ୍ବିଧାନିକ ତତ୍ତ୍ୱମାନଙ୍କୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ। ହଁ, ହେଇପାରେ ଆମ ଭିତରେ ମତଭେଦ ହେଇଥାଇପାରେ, ଆମ ଭିତରେ ମନୋଭେଦ ହେଇଥାଇପାରେ, କିନ୍ତୁ ତାର ମାଧ୍ୟମ ଝଗଡ଼ା ନୁହେଁ, କିନ୍ତୁ ତାର ମାଧ୍ୟମ ହିଂସା ନୁହେଁ। ତାର ମାଧ୍ୟମ ହେଉଛି କଥାବାର୍ତ୍ତା, ତାର ମାଧ୍ୟମ ହେଉଛି ଆପୋଷ ଆଲୋଚନା। ତ ଆମେ ସେୟା ହିଁ କରିବା। ଆଉ ଆଶ୍ଚର୍ଯ୍ୟ ଲାଗେ, ଏହିପରି ସମାଜର ଶାନ୍ତିକୁ ଭଙ୍ଗ କରୁଥିବା ଲୋକମାନଙ୍କର ସଂଖ୍ୟା ବହୁତ କମ୍, ହାତ ଗଣତି, ମୁଷ୍ଟିମେୟ। କିନ୍ତୁ ସେମାନେ କିପରି ଭାବରେ ସମଗ୍ର ସମାଜର ଶାନ୍ତିକୁ ଭାଙ୍ଗିଦେବାରେ ସକ୍ଷମ ହୁଅନ୍ତି? କ'ଣ ଏଥିରେ ଆମ ସିଭିଲ୍ ସୋସାଇଟିର କୌଣସି ରୋଲ୍ ନାହିଁ? କ'ଣ ଏଥିରେ ଆମର ଶିକ୍ଷିତ ବର୍ଗର କୌଣସି ରୋଲ୍ ନାହିଁ? ଆଜି କର୍ଫ୍ୟୁର ଯେଉଁ ନିଆଁ ଜଳୁଛି ନା, ସେଥିରେ ଜଣେ ରିକ୍ସାବାଲା ବି ଯେତିକି ହଇରାଣ ହେଉଛି, ଜଣେ ଧନୀ ଲୋକ ବି ସେତିକି ହଇରାଣ ହେଉଛି, ଜଣେ ବିଜନେସମ୍ୟାନ୍ ବି ସେତିକି ହଇରାଣ ହେଉଛି। ହଁ, ଖାଲି ଫରକ ଏତିକି, ଯାହା ପାଖରେ ଟଙ୍କା ଅଛି ସେ ଟିକେ କମ୍ ହଇରାଣ ହେଉଛି, ଯାହା ପାଖରେ ପଇସା ନାହିଁ ସେ ଟିକେ ବେଶୀ ହଇରାଣ ହେଉଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆମ ବାଲେଶ୍ୱରର, ଓଡ଼ିଶାର ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ ହୃଦୟର ସହକାରେ ଧନ୍ୟବାଦ ଦେଉଛି, ଯେଉଁମାନେ ଅକ୍ଳାନ୍ତ ଭାବରେ ନିଜର ଡ୍ୟୁଟି କରୁଛନ୍ତି। ଆଉ ଏଇଟା ଆମର ମଧ୍ୟ ଦାୟିତ୍ୱ, ସେମାନଙ୍କୁ କୋଅପରେଟ୍ କରିବା, ସେମାନଙ୍କୁ ସହଯୋଗ କରିବା। ଯଦି ସେତକ ବି ନ କରିପାରୁଛେ, ଯଦି ବାଟରେ କେଉଁଠି ଦେଖା ହେଇଯାଉଛନ୍ତି, ତାହେଲେ ସେମାନଙ୍କୁ ପଦେ thank ୟୁଟେ ଜଣାଇବା। ଥରେ ଭାବନ୍ତୁ, ଏ କିଛି ଦିନ ପୂର୍ବରୁ ଖରାରେ ସେମାନେ ଡ୍ୟୁଟି କଲେ ଇଲେକ୍ସନରେ, ପୁଣି ଏବେ ବର୍ତ୍ତମାନ ବାଲେଶ୍ୱରରେ ସେମାନେ ଡ୍ୟୁଟି କରୁଛନ୍ତି କର୍ଫ୍ୟୁ ସିଚୁଏସନରେ, ପୁଣି କିଛି ଦିନ ପରେ ସେମାନେ ଡ୍ୟୁଟି କରିବେ ରଥଯାତ୍ରାରେ। ସେମାନଙ୍କ ଜୀବନ ପାଇଁ ଆଉ ସମୟ କାହିଁ? ତେଣୁକରି ଆସନ୍ତୁ, ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆମ ବାଲେଶ୍ୱରକୁ ଆମେ ହିଁ ରକ୍ଷା କରିବା, ଆମ ଓଡ଼ିଶାକୁ ଆମେ ହିଁ ରକ୍ଷା କରିବା। ଏମିତି କୌଣସି ପ୍ରକାର ଅସାମାଜିକ ତତ୍ତ୍ୱଙ୍କୁ ଆମେ ପ୍ରଶ୍ରୟ ଦେବା ନାହିଁ, ଯେଉଁମାନେ ସମାଜର ଶାନ୍ତିକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପରା ପ୍ରଭୁ ରାମଙ୍କୁ ଆମର ଆରାଧ୍ୟ ବୋଲି ମାନୁ, ମହାତ୍ମା ଗାନ୍ଧୀଙ୍କୁ ଆମ ଆରାଧ୍ୟ ବୋଲି ମାନୁ। କିନ୍ତୁ ହଁ, ଆମ ସହିତ ଯଦି କୌଣସି ପ୍ରକାର ଭୁଲ ବ୍ୟଭିଚାର ହେଇଛି, ତ ତାହାର ଆମେ ସମାଧାନ କରିବା, ଆଇନ ବାଟରେ ଯିବା। କିନ୍ତୁ ତାର ଅର୍ଥ ଏହା ନୁହେଁ ଆମେ ମଧ୍ୟ ହିଂସାକୁ ଆପଣେଇ ନେବା। କାରଣ ହିଂସା ଦ୍ୱାରା ଆରମ୍ଭ ହୋଇଥିବା ଯାତ୍ରା ଶେଷରେ ହିଂସାରେ ହିଁ ସମାପ୍ତ ହୁଏ ଆଉ ସମାଜକୁ ଏକ ଏମିତି ବାର୍ତ୍ତା ଦିଏ ଯେ ହିଂସା ବିନା ଗତି ନାହିଁ। ତେଣୁକରି ଏହି ପ୍ରକାର କୁଗତିକୁ, ଏହି ପ୍ରକାର କୁବାଟକୁ ଆମେ କେବେ ବି ଆପଣେଇବା ନାହିଁ ବା ଯେଉଁ ବ୍ୟକ୍ତିମାନେ ଏ ବାଟରେ ଯାଉଛନ୍ତି ସେମାନଙ୍କୁ ଆମେ ସମର୍ଥନ କରିବା ନାହିଁ। ତେଣୁକରି ମୋର ଏଇ ମେସେଜଟି ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ। ଆସନ୍ତୁ, ଆମେ ସମସ୍ତେ ମିଶି ଆମ ବାଲେଶ୍ୱରକୁ ପୂର୍ବବତ୍ ତାର ସୁନ୍ଦର ରୂପରେଖ ସ୍ଥିତିରେ ନେଇ ଆସିବା। ଧନ୍ୟବାଦ।